ମଧ୍ୟରାତ୍ରିର ସମୟ ଥିଲା। ପୂଜାରୀ ଏବଂ ବାକି ସମସ୍ତ ଲୋକ ନିଜ ନିଜ ଘରକୁ ଯାଇସାରିଥିଲେ। ସିଂହଦ୍ୱାର ବି ବନ୍ଦ ହୋଇସାରିଥିଲା। ଅଚାନକ ସିଂହଦ୍ୱାରରୁ ଦୁଇ ଜଣ ବାଳକ ବାହାରି ପଦାକୁ ଆସିଲେ ଏବଂ ମନ୍ଦିର ଆଗରେ ଥିବା ଏକ କୁଟିଆ ଭିତରକୁ ପଶିଗଲେ ଏବଂ କିଛି ସମୟ ପରେ ପୁଣି ଫେରିଆସି ମନ୍ଦିର ଭିତରକୁ ପ୍ରବେଶ କଲେ। କିଏ ଥିଲେ ସେ? ଏମିତି ଲୁଚି ଲୁଚି ଯାଇ ଫେରିଆସିବା ପଛର କାରଣ କ'ଣ ଥିଲା? ଏହା ଏକ ରହସ୍ୟମୟୀ ଘଟଣା। ଜୟ ଜଗନ୍ନାଥ। କ'ଣ ଆପଣ ଜାଣନ୍ତି, ଯେବେ ଭକ୍ତ ଭଗବାନଙ୍କର ପ୍ରତ୍ୟକ୍ଷ ସେବା ନେଇ ନପାରନ୍ତି, ଭଗବାନ ନିଜେ ଭକ୍ତଙ୍କ ପାଖକୁ ଚାଲିଯାଆନ୍ତି ସେବା ନେବା ପାଇଁ? ଆଜି ଆମ କଥାରେ ଏହିଭଳି ଏକ କଥାର ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା ଜଗନ୍ନାଥଙ୍କର ଆଉ ଏକ ମଧୁର କାହାଣୀ ସହ। ବାସ୍ତବରେ ଏ ଲୀଳାକୁ ଭକ୍ତ ବଳରାମ ଦାସ ନିଜ ଆଖିରେ ଦେଖିଥିଲେ। ବଳରାମ ଦାସ ସେ ପୁଣି କିଏ, ଯାହାଙ୍କ ଭକ୍ତି ସ୍ୱୟଂ ଜଗନ୍ନାଥ ପ୍ରମାଣ କରିଥିଲେ? ଦାସ କିଏ ଆପଣ ଯଦି ଜାଣିନାହାନ୍ତି, ତେବେ ତଳେ ଡିସ୍କ୍ରିପସନ୍ ବକ୍ସକୁ ଯାଇ ଲିଙ୍କରେ ସର୍ଚ୍ଚ କରନ୍ତୁ, ଖାଲି କରିଦେଇ ରଥ କୁଆଡ଼େ ଚାଲିଗଲେ ପ୍ରଭୁ ଜଗନ୍ନାଥ। ସେହି ଭିଡ଼ିଓଟିରେ ଆପଣ ବଳରାମ ଦାସଙ୍କ ବାବଦରେ ସବୁକିଛି ଜାଣିପାରିବେ। ତେବେ ଏକ ଦିନ ମଧ୍ୟରାତ୍ରିର ସମୟ ଥିଲା। ପୂଜାରୀ ଏବଂ ଅନ୍ୟ ଲୋକ ବି ନିଜ ନିଜ କାମ ସାରି ଘରକୁ ଫେରିସାରିଥିଲେ। ସିଂହଦ୍ୱାରର କବାଟ ବି ବନ୍ଦ ହୋଇସାରିଥିଲା। କିନ୍ତୁ ବଳରାମ ଦାସ ଜଗନ୍ନାଥଙ୍କ ଗୁଣଗାନ କରି ମନ୍ଦିର ସାମ୍ନାରେ ଏପଟ ସେପଟ ହେଉଥାନ୍ତି। ସେତେବେଳେ ସେ ଏକ ରହସ୍ୟମୟୀ ଘଟଣା ଦେଖିଲେ। ଅଚାନକ ସିଂହଦ୍ୱାର କବାଟ ଖୋଲି ଦୁଇ ବାଳକ ଧୀରେ ଲୁଚିକି ସିଂହଦ୍ୱାରରୁ ବାହାରି ଏକ କୁଟିଆ ଭିତରକୁ ପଶିଗଲେ ଏବଂ କିଛି ସମୟ ପରେ ପୁଣି ଆସି ସେ ମନ୍ଦିର ଭିତରକୁ ପ୍ରବେଶ କଲେ। ଯେତେବେଳେ ସେ ମନ୍ଦିର ଭିତରକୁ ପ୍ରବେଶ କଲେ, ସେତେବେଳେ ତାଙ୍କ ଓଠ ପୁରା ଲାଲ ହୋଇସାରିଥିଲା। ସେ ପାନ ଖାଉଥିଲେ। ବଳରାମ ଦାସ ପ୍ରତିଦିନ ଏହିପରି ଘଟଣା ଦେଖିଲେ ଏବଂ ସେ ଦିନେ ଏହାର ସନ୍ଧାନ ନେବା ପାଇଁ କୁଟିଆ ଭିତରକୁ ଯାଇ ଖବର ନେଲେ। ସେ ଖବର ପାଇଲେ ସେ ଘର ହେଉଛି ପ୍ରଭୁ ଦାସଙ୍କର, ଯିଏକି ଏକା ରହୁଥିଲେ। ମନ୍ଦିର ସାମ୍ନାରେ ପାନ ବ୍ୟବସାୟ କରି ସେ ଚଳନ୍ତି। ପ୍ରଭୁ ଦାସ ଜଣେ ସାମାନ୍ୟ ଲୋକ। ପାନ ବ୍ୟବସାୟରୁ ଯାହା କିଛି ପଇସା ହୁଏ, ସେ ତାଙ୍କର ଗୁଜୁରାଣ ମେଣ୍ଟାନ୍ତି ଏବଂ ବାକି ସମୟତକ ସେ ମନ୍ଦିରରେ ବସି ଦିନ କାଟି ଦିଅନ୍ତି। ଏବଂ ବେଳେବେଳେ ତ ସେ ଏତେ ଭାବାବେଗ ହୋଇ ଉଠନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଦେଖି ସେ କାନ୍ଦି ପକାନ୍ତି। ସେ ପ୍ରତିଦିନ ଜଗନ୍ନାଥଙ୍କ ପାଖରେ 8 ଥର 56 ପଉଟି ଭୋଗ ହେବାର ଦେଖନ୍ତି ଏବଂ ଏହାକୁ ଦେଖି ସେ ମନେ ମନେ ଭାବନ୍ତି, କେତେ ଭଲ ହୁଅନ୍ତା ଯଦି ପ୍ରଭୁଙ୍କ ପାଖରେ 56 ପଉଟି ଭୋଗ ଲାଗିସାରିବା ପରେ ପାନ ଲାଗି ହୁଅନ୍ତା। କିନ୍ତୁ ମୁଁ ତ ତୁଚ୍ଛ ବ୍ୟକ୍ତି, ମୁଁ ଚାହିଁଲେ ବି ଏ ପ୍ରଥା କ'ଣ କରିପାରିବି? ଏ ପ୍ରଥା ତ ଆଜି ଯାଏ ହୋଇନି। କିନ୍ତୁ ମୋର ଭାରି ମନ ପ୍ରଭୁଙ୍କ ପାଖରେ ପାନ ଭୋଗ ଲଗାଇବାକୁ। ଏହିପରି ଭାବେ ପ୍ରଭୁଦାସ ଜଗନ୍ନାଥଙ୍କୁ ମନେ ମନେ ପ୍ରତିଦିନ ପାନ ଭୋଗ ଲଗାଉଥାନ୍ତି। ଏକଦା ବଳରାମ ଦାସ ଓ ପ୍ରଭୁଦାସ ମନ୍ଦିରରେ ଭେଟାଭେଟି ହେଲେ। ବଳରାମ ଦାସ ପଚାରିଲେ ପ୍ରଭୁଦାସଙ୍କୁ, ମୁଁ କିଛି ଦିନ ହେବ ଦେଖୁଛି ମଧ୍ୟରାତ୍ରରେ ଦୁଇ ବାଳକ ତୁମ କୁଟିଆ ଭିତରକୁ ପଶୁଛନ୍ତି ଏବଂ ପାନ ଖାଇ ବାହାରି ଆସୁଛନ୍ତି। ସେ କ'ଣ ତୁମକୁ ମୂଲ୍ୟ ଦେଉଛନ୍ତି? ଏହା ଶୁଣି ପ୍ରଭୁଦାସ ବିନମ୍ରତାର ସହ କହିବାକୁ ଲାଗିଲେ, ଆଜ୍ଞା ହଁ, ଦୁଇ ବାଳକ ଆସୁଛନ୍ତି, କିନ୍ତୁ ମୁଁ ଜାଣିନି ସେ କିଏ। କିନ୍ତୁ ସେ ବାଳକ ପ୍ରତିଦିନ ଆସନ୍ତି। ତାଙ୍କୁ ଦେଖି ମୁଁ ବହୁତ ପ୍ରସନ୍ନ ହୋଇଯାଏ। ମୂଲ୍ୟ ମାଗିବାକୁ ଭୁଲିଯାଏ ତାଙ୍କୁ ଦେଖିଦେଲା ପରେ। ଆଉ ଯେବେ ମୂଲ୍ୟ ମାଗି ବସେ, ସେ ଦୁହେଁ କୁଆଡ଼େ ଚାଲିଯାଆନ୍ତି କେଜାଣି, ମୁଁ ଜାଣିପାରେ ନାହିଁ। ବଳରାମ ଦାସ ଏପରି ଶୁଣି ପ୍ରଭୁଦାସଙ୍କୁ କହିଲେ, ପ୍ରଭୁଦାସ, ତୁମେ ବହୁତ ଶାନ୍ତ ସ୍ୱଭାବର ଲୋକ ଏବଂ ନିରୀହ ଲୋକ। ତୁମେ ବେପାର କରୁଛ। ଏମିତି ଯଦି ତୁମେ ପ୍ରତିଦିନ ବିନା ମୂଲ୍ୟରେ ପାନ ଦେବ, ତେବେ ତୁମେ ଚଳିବ କିପରି? ତେଣୁ ତୁମେ କାଲି ତାଙ୍କୁ ମୂଲ୍ୟ ମାଗିବ। ଯଦି ସେ ମୂଲ୍ୟ ନଦେବେ, ତେବେ ତୁମେ ଅନ୍ୟ ଉପାୟ ଅବଲମ୍ବନ କରିବ। ପରଦିନ ପ୍ରଭୁଦାସ ସେଇଆ ହିଁ କଲେ। ବିନା ମୂଲ୍ୟରେ ପାନ ନ ଦେବା ପାଇଁ କହିଲେ, ତୁମେ ମୂଲ୍ୟ ନଦେଲେ ମୁଁ ତୁମକୁ ଆଜି ପାନ ଦେବି ନାହିଁ। ଯଦି ତୁମେ ମୂଲ୍ୟ ନ ଦେଇପାରିବ, ତେବେ ତୁମର ଚାଦର ଦୁଇଟି ମୋ ପାଖରେ ବନ୍ଧା ରଖିଦେଇ ଯାଅ ବୋଲି କହିଲେ। ଏହା ଶୁଣି ବାଳକ ଦୁଇ ଜଣ ଦୁହେଁ ଦୁହେଁଙ୍କ ମୁହଁକୁ ଅନାଇ ହସିଲେ। ପ୍ରଭୁଦାସ ଏହା ଦେଖି କହିଲେ, ମୁଁ ତୁମର ଚାଦର ରଖି କ'ଣ କରିବି? ମୁଁ ତ ଏଥିପାଇଁ ରଖିଲି କାହିଁକି ନା ତୁମେ କାଲି ମୂଲ୍ୟ ଧରି ଆସିବ ଏବଂ ତୁମର ଚାଦର ନେଇଯିବ।
ତା ପରଦିନ ଶ୍ରୀମନ୍ଦିରର ଦ୍ୱାର ଖୋଲିଲା ବେଳକୁ ଦେଖିଲେ, କାଲି ସନ୍ଧ୍ୟାରେ ପ୍ରଭୁଙ୍କ ଶୃଙ୍ଗାର ବେଳେ ତ ଚାଦର ଲାଗିଥିଲା, ଏବେ ଗଲା କୁଆଡ଼େ? ଯଦି ଚୋର ଆସିଥାନ୍ତେ ସେ ରତ୍ନ ଘେନି ଯାଇଥାନ୍ତେ, କିନ୍ତୁ ଚାଦର ହିଁ କାହିଁକି? ଏ ଘଟଣା ରାଜା ପ୍ରତାପରୁଦ୍ରଙ୍କ କାନକୁ ଗଲା। ରାଜା ଆଦେଶ କ୍ରମେ ସବୁ ସେବକଙ୍କୁ ବାନ୍ଧି ଆଣିବାକୁ କହିଲେ, କାହିଁକି ନା ଚୋର ଯଦି ପଶିଥାନ୍ତା ସେ ରତ୍ନ ନେଇଥାନ୍ତା, କିନ୍ତୁ ରତ୍ନ ତ ରତ୍ନ ଜାଗାରେ ଅଛି, କେବଳ ପ୍ରଭୁଙ୍କ ଗାମୁଛା ଦୁଇଟି ହିଁ ଚୋରି ହେଇଛି। ତେବେ ଏଥିପାଇଁ ସେ ସେବକମାନଙ୍କୁ ହିଁ ଦାୟୀ ବୋଲି ଭାବିଲେ ଏବଂ ସବୁ ସେବକଙ୍କୁ ବନ୍ଦୀ କରିବା ପାଇଁ ଆଦେଶ ଦେଲେ। ଜଗନ୍ନାଥ ଏହା କିପରି ଦେଖିପାରିଥାନ୍ତେ ବିନା ଦୋଷରେ ତାଙ୍କର ସବୁ ଭକ୍ତଙ୍କୁ ଦଣ୍ଡିତ ହେବାର? ତେଣୁ ପ୍ରଭୁ ବଳରାମ ଦାସଙ୍କୁ ପ୍ରେରଣା ଦେଇ ରାଜାଙ୍କ ପାଖକୁ ପଠାଇଲେ। ବଳରାମ ଦାସ ପ୍ରଭୁଙ୍କ ଆଦେଶ କ୍ରମେ ରାଜାଙ୍କ ପାଖରେ ଯାଇ ଉପସ୍ଥିତ ହେଲେ ଏବଂ ରାଜାକୁ ସମସ୍ତ ଘଟଣା ବାବଦରେ ଅବଗତ କରାଇଲେ, କିପରି ପ୍ରଭୁ ପ୍ରତିଦିନ ମଧ୍ୟରାତ୍ରିରେ ପ୍ରଭୁ ଦାସଙ୍କ ଘରକୁ ପାନ ଖାଇବାକୁ ଯାଆନ୍ତି ଏବଂ ଲୁଚି ଲୁଚି ପୁଣି ଆସି ମନ୍ଦିର ଭିତରକୁ ପଶିଯାଆନ୍ତି। ତେବେ ରାଜା ଏ ସମସ୍ତ ଘଟଣା ଶୁଣି ଭାବାବେଗ ହୋଇ ଉଠିବା ପରେ ବଳରାମ ଦାସ ରାଜାଙ୍କ ପାଖରେ ଏକ ନିବେଦନ ରଖିଲେ କି ପ୍ରଭୁଙ୍କର ପାନ ଖାଇବାକୁ ଇଚ୍ଛା ହେଉଛି, ତେଣୁ ସେ ପ୍ରତିଦିନ ରାତ୍ରିରେ ଲୁଚି ଲୁଚି ଯାଇ ପାନ ଖାଉଛନ୍ତି। ଆପଣ ପ୍ରଭୁଙ୍କ ପାଖରେ ପାଲ ଲାଗିର ଏକ ପ୍ରଥା ଆରମ୍ଭ କରନ୍ତୁ। ଏହା ଶୁଣି ରାଜା ପ୍ରଭୁଦାସଙ୍କ କୁଟିଆରେ ଯାଇ ପହଞ୍ଚିଲେ। ଦେଖିଲେ ପ୍ରଭୁଦାସଙ୍କ ଘରେ ପ୍ରଭୁଙ୍କର ଦୁଇ ଚାଦର ଅଛି ଏବଂ ତାକୁ ଦେଖିଲା ପରେ ରାଜା ବହୁତ ଭାବାବେଗ ହୋଇଉଠି ପ୍ରଭୁଦାସଙ୍କୁ ଧନ୍ୟ ଧନ୍ୟ ବୋଲି କହିଲେ। ପ୍ରଭୁଦାସ ନିଜେ ବି ଜାଣିନଥିଲେ ସେ ଚାଦର ଦୁଇଟି କାହାର। ପ୍ରଭୁଦାସ ଏହା ଜାଣିବା ପରେ ସେ ନିଜେ ମଧ୍ୟ ଭାବାବେଗ ହୋଇ ଉଠିଲେ ଏବଂ ଶ୍ରଦ୍ଧାପୂର୍ବକ ରାଜାଙ୍କ ହାତକୁ ଚାଦର ଦୁଇଟି ବଢ଼ାଇ ଦେଲେ। ସେହିଦିନଠାରୁ ରାଜା ପ୍ରତାପରୁଦ୍ର